ଯେମିତି ପୋଷ୍ଟ ମାଷ୍ଟର ଭଲରେ ଭଲରେ ଟଙ୍କାଟା ମାନି ଯାଆନ୍ତୁ ପୋଷ୍ଟ ମାଷ୍ଟର।
କିଏ ତମେ?
ମୁଁ ଆଲ୍ଲାର ଗେହ୍ଲାପୁଅ, ମୋ ନାଁ ରାମ। ଆମ ଘର ନୟାପତି ମୁସଲମାନ ବସ୍ତିରେ। ଟିକେ ପୋଷ୍ଟ ମାଷ୍ଟର ବାବୁ ଡାକି ଦିଅନ୍ତୁ, ଚାହୁଁ ଚାହୁଁ ଟିକେ ଡାକି ଦିଅନ୍ତୁ।
କଣ ହେଇଛି? ତମେ ଏମିତି ବ୍ୟସ୍ତ ହଉଛ କାହିଁକି?
ମୋ ଭଉଣୀର ବାହାଘର ହବ, ମୋ ବାବାର ରୋଗ ଭଲ ହବ।
ତମ ଭଉଣୀର ବାହାଘର ହବ, ତମ ବାବାଙ୍କର ରୋଗ ଭଲ ହବ, ଏଥିରେ ବାପା କଣ କରିବେ?
ଟଙ୍କା ଦେବେ।
ଟଙ୍କା ଦେବେ? ଓହୋ, ପର୍ସନାଲ ଟଙ୍କା ରଖିଛ, ଉଠେଇବା ପାଇଁ ଆସିଛ। ହେଲେ ପୋଷ୍ଟ ଅଫିସ ନ ଦେଇ ଏଠି କଣ ପାଇଁ ଆସିଛ?
ନାଇଁ, ପୋଷ୍ଟ ମାଷ୍ଟର ବାବୁ ମୋର ଟଙ୍କା 3 ଲକ୍ଷ ଠକି ଦେଇଛନ୍ତି। ସେଇ ଟଙ୍କା ନେବା ପାଇଁ ମୁଁ ଆସିଛି।
ତମେ ମିଛ କହୁଛ।
ନା, ମୁଁ ସତ କହୁଛି।
ତମେ ହୋସରେ ଅଛ ତ?
ହଁ ମା, ମୁଁ ହୋସରେ ଅଛି।
ମୋ ବାପା ଜଗନ୍ନାଥ।
ସେ ଜଗନ୍ନାଥ ହଉଛନ୍ତି ମୋର ସାଙ୍ଗ। ମୁଁ ତାଙ୍କ ପାଖକୁ 5 ଲକ୍ଷ ଟଙ୍କା ଚିଠି ଲେଖିଥିଲି, ହେଲେ ପୋଷ୍ଟ ମାଷ୍ଟର ବାବୁ ମୋର ଟଙ୍କା 3 ଲକ୍ଷ ଠକି ଦେଇ ମତେ 2 ଲକ୍ଷ ଟଙ୍କା ଧରେଇ ଦେଇଛନ୍ତି।
ନାଇଁ, ମିଛ କହୁଛ ତମେ। ମୁଁ ତମ ଟଙ୍କା ନେଇନି, ବରଂ ତମର ଯେତିକି ଟଙ୍କା ଆସିଥିଲା ମୁଁ ତମକୁ ସେତିକି ଟଙ୍କା ଦେଇଛି।
ମିଛ କୁହନି ବାବୁ। ସଂସାର ନଈ ବଡ଼ିରେ ମୋ ପରିବାରଟା ଭାସୁଛି। ସେ ଟଙ୍କା ହିଁ ମୋ ପରିବାରକୁ ଉଦ୍ଧାର କରିବ ବାବୁ। ଟଙ୍କା ନହେଲେ ମୋ ଭଉଣୀର ବାହାଘର ହେଇପାରିବନି, ମୋ ବାବାର ରୋଗ ଭଲ ହବନି।
ଆରେ ତମେ ବୁଝିଲ କାହିଁକି?
ମୁଁ ସବୁ ବୁଝିଛି ବାବୁ। ସେଦିନ ମୋ ବିକଳ ସହିତ କରି ତମେ ମତେ ଅବଢ଼ା ଦେଇଥିଲ। ଭାବିଥିଲି ତମେ ଜଣେ ଭଲ ମଣିଷ, ହେଲେ ଆଜି ଦେଖୁଛି ତମେ ଜଣେ ଠକ, ତମେ ଜଣେ ଶୈତାନ ବାବୁ।
ଆରେ ବାବୁ, କଥା ଶୁଣ, ଏ ବାବୁ।
ବାବୁ, ତମ ମଙ୍ଗଳ ହବ ବାବୁ, ମଙ୍ଗଳ ହବ ତମର। ଆଉ ତା ନହେଲେ ତା ନହେଲେ ଏଇଠି ମୁଣ୍ଡ ପିଟି ପିଟି ମରିଯିବି, ମରିଯିବି ମୁଣ୍ଡ ପିଟି।
ଓ ତା ନହେଲେ?
ଆରେ ରୁହ ଟିକେ।
କାହିଁକି ରହିବି? କଣ ପାଇଁ ରହିବି? ଏ ଜୀବନ ରଖି ଲାଭ କଣ? ରାସ୍ତା କଡ଼ରୁ ସାଉଁଟି ଆଣି ସ୍ନେହ ମମତା ଦେଇ ଛୋଟରୁ ବଡ଼ କରିଥିବା ବାପାଟିର ମୁହଁରେ ମୁଁ ଟିକେ ଔଷଧ ଦେଇପାରିବିନି। ଯୋଉ ଭଉଣୀ ଭାଇକୁ ପର କରି ମୋ ଉପରେ ଗୋଟେ ପର ମଣିଷକୁ ଆପଣାର କଲା, ମୁଁ ତା ବାହାଘର କରେଇ ପାରିବିନି, ତାହେଲେ ଏ ଜୀବନକୁ କାହିଁକି ରଖିବି?
ବାବୁ।
ଏଇ।
କାହିଁକି ଜୀବନ ରଖିବି ମୁଁ?
ଏ ଲୋକଟା ଏମିତି କଣ କହୁଛି? ସତରେ କଣ ତମେ ତା ଟଙ୍କା?
ଲକ୍ଷ୍ମୀ, ଲକ୍ଷ୍ମୀ, ତମେ ମତେ ସନ୍ଦେହ କରୁଛ?
ବୋଉ, ତୋ ବାପାଙ୍କୁ ଦେଖ। ମୋ ବାପା ସେମିତିକା ମଣିଷ ନୁହେଁ ଯେ ସେ କାହା ଟଙ୍କା ନେଇଯିବେ। ତମେ ଗୋଟେ କାମ କର, ତମେ ତମ ସାଙ୍ଗକୁ ପଚାର ସେ ପ୍ରକୃତରେ କେତେ ଟଙ୍କା ପଠେଇଛନ୍ତି।
ନାଇଁ, ମୋ ସାଙ୍ଗକୁ ପଚାରିବା ଦରକାର ନାହିଁ। ମୁଁ ତାକୁ ଠିକ ଚିହ୍ନିଛି। ତା ଦ୍ୱାରା କେହି କେବେ ଖାଲି ହାତରେ ଫେରି ଯାଇନି। ଯେତେବେଳେ ଯେ ଯାହା ମାଗିଛି, ସେ ତାକୁ ସେଇଆ ଦେଇଛନ୍ତି। ସେଇଥିପାଇଁ ସମସ୍ତଙ୍କର ଦୀନ ବାନ୍ଧବ ବାବୁ।
ରାମ, ଆରେ ବାବୁ।
ମୋ ଟଙ୍କା ମତେ
ମୁଁ ମୋ ଆରାଧ୍ୟ ଠାକୁର ଜଗନ୍ନାଥଙ୍କ ଦ୍ୱାହି ଦେଇ କହୁଛି, ତମ ଟଙ୍କା ମୁଁ ନେଇନି।
କଣ କଲ? କଣ କଲ ତମେ? ମିଛ କହୁଛ, ପୁଣି ଜଗନ୍ନାଥଙ୍କ ଦୋହାଇ ଦଉଛ।
ରାମ।
ପାପି, ଧର୍ମଦ୍ରୋହୀ, ତମକୁ ନର୍କରେ ବି ଜାଗା ମିଳିବନି।
ଏଇ! କଣ କହିଲୁ? କଣ କହିଲୁ ବେ? ମୋ ସ୍ୱାମୀ ପାପୀ?
ହଁ, ପାପି।
ହଉ। କଣ କହିଲୁ? ମୋ ସ୍ୱାମୀ ଧର୍ମଦ୍ରୋହୀ?
ହଁ, ଧର୍ମଦ୍ରୋହୀ।
ଏ ଲକ୍ଷ୍ମୀ।
କଣ କହିଲୁ? ମୋ ସ୍ୱାମୀ ଯୋଉ ପାପ କରିଛନ୍ତି, ତାଙ୍କୁ ନର୍କରେ ବି ଜାଗା ମିଳିବନି?
ତମ ସ୍ୱାମୀ ଯୋଉ ପାପ କରିଛନ୍ତି, ତାଙ୍କୁ ନର୍କରେ ବି ଜାଗା ମିଳିବନି। ବାବୁ, ମୋ ଟଙ୍କା ବାବୁ।
ବୋଉ, କିଏ ଲୋକ?
ବାବୁ, ମୋ ଟଙ୍କା।
ତୁ ମାଡ଼ କରୁଛୁ କାହିଁକି?
ଏ ସର ଭାଇ, ଏ ଲୋକଟା ଆମ ଘର ଭିତରେ ବସି ଆସି ବାପାଙ୍କୁ ଚୋର ବୋଲି କହିସାରିଲାଣି।
ବାବୁ।
ଏଇ, ତତେ ମୁଁ ଭଲରେ ଭଲରେ କହୁଛି, ମୋ ଘର ବାହାର ଯା। ତାହେଲେ
ତା ନହେଲେ କଣ କରିବ? ମାରିଦବ? ମାରିଦବ ନା? ମାରିଦିଅ। ମୋ ଟଙ୍କା ମତେ ଦେଇଦିଅ, ତାପରେ ମତେ ମାରିଦବ। ତା ନହେଲେ ମୁଁ ଜମା ଯିବିନି, ଏଇଠି ବସିବି ଜମା।
ରାମ, ତମେ କାହିଁକି ଏମିତି ଅବୁଝା ହଉଛ?
ସବୁ ବୁଝିଛି, ମତେ କେହି ବୁଝିବା ଦରକାର ନାହିଁ। ମୋ ଟଙ୍କା ମତେ ଦେଇଦିଅ, ମୁଁ ଏଠୁ ପଳେଇଯିବି। ତା ନହେଲେ ମୁଁ ଏଠୁ ଜମା ଉଠିବିନି, ଏଇଠି ବସିବି। ଜମା ଉଠିବିନି।
ଉଠିବିନି କଣ ବେ? ଏ, ତୋ ବୋପା ଯିଏ ସେ ଉଠିବ।
ମୋ ବାବା କଥା ଏଠି କହୁଛି। ମୋ ବାବା ହଉଛନ୍ତି ମୋ ପାଇଁ ଦେବତା।
କୋଉ ଦେବତା ବେ?
ମୋ ବାପା ହେଲା ଆଉ ମୁଁ ଆଲ୍ଲାର ଗେହ୍ଲାପୁଅ।
ଏ, ତତେ ଭଲରେ କହୁଛି, ଆମ ଘର ଛାଡ଼ି ପଳେଇ।
ନା, ମୁଁ ଟଙ୍କା ନଦେଲେ ମୁଁ ଜମା ଯିବିନି, ଜମା ଯିବିନି, ଏଇଠି ବସିବି, ଜମା ଉଠିବିନି।
ରାମ।
ଆରେ ଉଠୁନୁ ସେଠୁ, ଆରେ ଉଠୁନୁ। ଏ, ଆମ ଘରେ ଉଠିବେ ଆଲ୍ଲାର ଗେହ୍ଲାପୁଅ।
ଜଗନ୍ନାଥ, କୋଉ ଭୁଲର ଦଣ୍ଡ ଦଉଛ ମତେ? କାହିଁକି ତମର ଏ ପରୀକ୍ଷା ପ୍ରଭୁ?
ଦଣ୍ଡ ଖାଲି ତମେ ଭୋଗୁନ, ଆମେ ସମସ୍ତେ ଭୋଗୁଛେ। ଏଇ କାହିଁକି ଏମିତି ହଉଛି? କାହାର ନଜର ଲାଗିଗଲା ମୋ ସୁଖର ସଂସାର ଉପରେ?
ମତେ ଲାଗୁଛି ଏ ଲୋକଟା ବୋଧେ ପାଗଳ। ତାହେଲେ ହଠାତ୍ ଆମ ଘର ଭିତରେ ପଶି ଆସି ବାପାଙ୍କୁ ଏମିତି କହିବାଟା?
ସାରା ଜୀବନ ତମରି ନିର୍ଦ୍ଦେଶରେ ବାଟ ଚାଲିଛି ପ୍ରଭୁ। ମତେ କଣ ବୁଝିବାକୁ ହବ ତମ ନିର୍ଦ୍ଦେଶରେ ବାଟ ଚାଲି ମୁଁ ଭୁଲ କରିଛି?
ମସ୍ତ ବଡ ଭୁଲ କରିଛି, ମସ୍ତ ବଡ ଭୁଲ କରିଛି ମୋ ଭଉଣୀ ଶିଲା।
ଆପଣ?
ଆଜ୍ଞା, ମୁଁ ଇନ୍ସପେକ୍ଟର ବିର୍ଲା। ମୋ ହାର୍ଟ ମୋ ଭଉଣୀ ଶିଲା। ସେ ମନେ ମନେ ଏକତରଫା ଆପଣଙ୍କ ପୁଅ ସାର୍ଥକକୁ ଭଲ ପାଇଲା, ବାହା ହେବା ପାଇଁ ପ୍ରସ୍ତାବ ବି ଦେଲା। ହେଲେ ଆପଣଙ୍କ ପୁଅ ସାର୍ଥକ ତାକୁ ବାହା ହେବାକୁ ମନା କଲା। ଯଦି ମୋ ଭଉଣୀ ଶିଲା ଆପଣଙ୍କ ପୁଅକୁ ବାହା ନ ହେଇ ଆତ୍ମହତ୍ୟା କଲା?
କଣ କହିବାକୁ ଚାହାନ୍ତି ଆପଣ?
ଏ ଇନ୍ସପେକ୍ଟର ବିର୍ଲା ଆପଣଙ୍କ ପାଦ ତଳେ ଶରଣ ପଶେ।
ଆରେ ଏ, ବାବୁ।
ଆପଣ ଖାଲି ହଁ କରିଦେଲେ କାନ୍ଥରେ କଦଳୀ ଗଛ ଆଉ ଶୁଭ କଳସୀ ଚିତ୍ର ହିଁ ଲେଖା ହବ, ସାର୍ଥକ ଭର୍ସେସ ଶିଲା।
ଦେଖନ୍ତୁ, ଆପଣଙ୍କ ପ୍ରସ୍ତାବକୁ ମୁଁ ସମ୍ମାନ ଦଉଛି ବିର୍ଲା ବାବୁ, କିନ୍ତୁ ସାର୍ଥକକୁ ନ ପଚାରି ମୁଁ କିଛି ବି କହିପାରିବିନି।
ଆଜ୍ଞା?
ବିବାହ ତାର ହବ, ତେଣୁ ତା ନିଷ୍ପତ୍ତି ହଉଛି ଶେଷ ନିଷ୍ପତ୍ତି। ତା ରାଜିରେ ମୁଁ ରାଜି।
ସେ କାହିଁକି ରାଜି ହବନି? ଏମିତି ପ୍ରସ୍ତାବ ଭାଗ୍ୟରେ ଥିଲେ ମିଳେ। ତା ଛଡ଼ା ମୁଁ ଶିଲା ମ୍ୟାଡ଼ାମକୁ ଦେଖିଛି, ସେ ଦେଖିବାକୁ ଖୁବ ସୁନ୍ଦରୀ।
ରୂପଟା ସିନା ସୁନ୍ଦର, ହେଲେ ଗୁଣ?
ଗୁଣ ବଢିଆ, ଗୁଣ ବହୁତ ବଢିଆ ଆଉ।
ହେଲେ ମା ସମ୍ଭାବନା, ସେ ଝିଅର ଗୁଣ କଣ ବହୁତ ବଢିଆ?
ନା ନା, ଶିଲା ମୋ କ୍ଲାସମେଟ, ମୋ ସାଙ୍ଗରେ କଲେଜରେ ପଢୁଥିଲା। ରାତି ଦିନ 24 24 ଘଣ୍ଟା ମଦ ପିଏ, ପାଟି ଖୋଲିଲେ ସିଗାରେଟ ଧୂଆଁର ଉତ୍କଟ ଗନ୍ଧ। ଗୋଟେ ସୁନ୍ଦର ଘର ବୋହୂ ହବା ପାଇଁ ତାର ଏତେ ଟିକେ ଯୋଗ୍ୟତା ବି ନାହିଁ।
ଏ, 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 ଆରେ ମୁହଁରେ ଲଗାମ ଦେ କହୁଛି, ତା ନହେଲେ ମୁଁ ଇନ୍ସପେକ୍ଟର ବିର୍ଲା ପୁରା ଡେଞ୍ଜର ବାଲା।
ଆପଣ ପୋଲିସ ଚାକିରି କରିଛନ୍ତି ବୋଲି ଭାବନ୍ତୁନି ଯେ ଯୋଉଠି ଠିଆ ହେବେ ସେଟା ଥାନା ହେଇଯିବ। ଚୁପଚାପ ବାହାର ଯା ଘରୁ, ଚୁପଚାପ ବାହାର ତ।
ଭାଇ, ବିଲାସ ସାର୍ଙ୍କୁ ଏମିତି ବ୍ୟବହାର କରିବା ତ ଠିକ ହଉନି।
ଭୁଲ ଠିକର ବିଚାର ତୋଠୁ ମୁଁ ଅଧିକ ଜାଣିଛି। ଆରେ ଠିଆ ହେଇ କଥା ଶୁଣୁଛ, ଯାଉଛ।
ଜଗନ୍ନାଥ ବାବୁ, ଆପଣଙ୍କ ନିଷ୍ପତ୍ତିଟା କଣ ହେଲା?
ମୁଁ ତ ପ୍ରଥମରୁ କହିଛି, ସାର୍ଥକ ରାଜିରେ ମୁଁ ରାଜି। ସେ ଯେତେବେଳେ ରାଜି ହଉନି, ମୁଁ ଆଉ କଣ କରିପାରିବି? ତେଣୁ ମୋ ନିଷ୍ପତ୍ତି ହଉଛି
ଆପଣଙ୍କ ନଷ୍ଟ ଚରିତ୍ର ଭଉଣୀ କେବେ ବି ଏ ଘର ବୋହୂ ହେଇପାରିବନି।
ବାହାରେ, ବାହାରେ, ବାହାରେ।
ଠିଆ ହୁଅ, ଏଇଟା ଆମ ଘର, ତମ ଥାନା ନୁହଁ।
ଆମେ ଜାଣିଛୁ, ଜାଣିଛୁ।
ଘର ବୋହୂ ହେବା ପାଇଁ ମୁଁ ଯଦି ମଦ ଛାଡ଼ିଦିଏ, ସିଗାରେଟ ଛାଡ଼ିଦିଏ, କ୍ଲବ ପାର୍ଟି ଆଟେଣ୍ଡ କରିବା ବନ୍ଦ କରିଦିଏ, ତାହେଲେ ତୁମେ ରାଜି ହବ ନା ସାର୍ଥକ?
ନା ନା ନା।
କାହିଁକି ନା?
ସେ ନାଁର ମାନେ ହଉଛି ନୀଲମ ବେଗମ।
ନୀଲମ ବେଗମ?
ଆଲ୍ଲା ମିଆର ବେଟି ନୀଲମ ବେଗମ।
ସେଇ ନୀଲମ ନୁହେଁ, ନୀଲମ ପାଇଁ ମୁଁ ରିଜେକ୍ଟ। I mean, ସାର୍ଥକ ମତେ ଗ୍ରହଣ କରିବାକୁ ମନା କରୁଛନ୍ତି। ବଟ୍ ସମ୍ଭାବନା, ଖାଲି ସମ୍ଭାବନା ନୁହେଁ, ମୁଁ ଆପଣ ସମସ୍ତଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ।
ପଚାର, ପଚାର, ପଚାର।
ସମ୍ଭାବନା, ତମ ଭାଷାରେ ମୁଁ ମଦ ପିଏ, ସିଗାରେଟ ଟାଣେ, କ୍ଲବ ପାର୍ଟି ଆଟେଣ୍ଡ କରେ, ମୁଁ ଗୋଟେ ନଷ୍ଟ ଚରିତ୍ର। ହେଲେ ତମ ଭାଇ ଗୋଟେ ବିଧର୍ମୀ ମୁସଲମାନ ଝିଅକୁ ଭଲ ପାଉଛନ୍ତି, ତାକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସିଏ କଣ ନଷ୍ଟ ଚରିତ୍ର ନୁହନ୍ତି?
Oh, I said stop it! Get out from my house!
ହଁ, get out ତ ହେବି, ହେଲେ ମୋ ପ୍ରଶ୍ନର ଉତ୍ତର କିଏ ଦେବ? ମୋ ପ୍ରଶ୍ନର ଉତ୍ତର ଆପଣ ଦେବେ ମୋ ପ୍ରଶ୍ନର ଉତ୍ତର?
ଏ ଜଗନ୍ନାଥ, ମୁଁ ସବୁ କଣ ଶୁଣୁଛି ପ୍ରଭୁ? ନାଇଁ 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 ନାଇଁ, ମୁଁ କିଛି କହିପାରିବିନି, କିଛି ଉତ୍ତର ଦେଇପାରିବିନି, ମୁଁ କିଛି ଉତ୍ତର ଦେଇପାରିବିନି।
ଆପଣ ଦେବେ ମୋ ପ୍ରଶ୍ନର ଉତ୍ତର?
ଆରେ ସାର୍ଥକ, ଏକଥା କଣ ସତ? ଯଦି ଏକଥା ସତ ହୋଇଥାଏ, ତାହେଲେ ତୁ ପଛକୁ ଫେରିଆ। ମୋ ତୁଳସୀ ଚଉରା, ଠାକୁର ଘର, ଦେଇ ପିଣ୍ଡି, ଇଶାଣ ଏସବୁ ମାରା ଆଗରୁ ତୁ ଭୁଲି ଯା ସେ ବିଧର୍ମୀ ଝିଅ, ଭୁଲି ଯା।
ସୌରଭ ବାବା, ଆପଣ ଦେବେ ମୋ ପ୍ରଶ୍ନର ଉତ୍ତର?
ଦେଖ ଭାଇ, ଆମ ଘରଟା ହଉଛି ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରା, ହିନ୍ଦୁ ରୀତିନୀତି ତିଆରି ଗୋଟେ ପବିତ୍ର ମନ୍ଦିର। ସେ ମନ୍ଦିରକୁ ଭାଙ୍ଗିବାକୁ ଚେଷ୍ଟା କରନା, ନିଜେ ଭାଙ୍ଗିଯିବ। ଆଉ ଖାଲି ଭାଙ୍ଗିଯିବନି, ମାଟିରେ ମିଶିଯିବ, ମାଟିରେ ମିଶିଯିବ।
ସମ୍ଭାବନା, ତମେ ଭାଇ ଅମଡ଼ା ବାଟରେ ପାଦ ଦେଇନା, ବାଟ ସାରା କଣ୍ଟା।
ପାଦରେ କଣ୍ଟା ଫୁଟି ରକ୍ତାକ୍ତ ହବା ଆଗରୁ ଭଲ ହବ ବାଟ ଭାଙ୍ଗି ପଛକୁ ତୁ ଫେରିଆ।
ବୁଝୁନ କାହିଁକି?
ଫେରିଆ ତୁ। ତମ ପରିବାର ସାରା ଲୋକ କଣ କହିଲେ ଶୁଣିଲ ତ ସାର୍ଥକ? ସେଇଥିପାଇଁ ମୁଁ କହୁଛି, ଯେତିକି ପାଦ ଆଗକୁ ଆଗେଇଛ ସେତିକି ପାଦ ପଛକୁ ଫେରି ଆସ। ମତେ ଗ୍ରହଣ କର, ଦେଖିବ ତମକୁ ପାଇବା ପରେ ଘର ପାଇଁ ମୁଁ ଗୋଟେ ସୁନ୍ଦର ବୋହୂ ହେବି ଆଉ ତମ ପାଇଁ ପୁରା ଏକ ନମ୍ବର ସ୍ତ୍ରୀ। ପ୍ଲିଜ ସାର୍ଥକ, ରାଜି ହେଇଯାଅ, ରାଜି ହେଇଯାଅ ପ୍ଲିଜ ସାର୍ଥକ।
Oh, don't touch me! Out! I say get out!
ଠିକ ଅଛି, ଠିକ ଅଛି, ଆମେ ଗେଟ୍ ଆଉଟ୍ ହେଇଯିବା। ହେଲେ ଗେଟ୍ ଆଉଟ୍ ହବା ପୂର୍ବରୁ ଗୋଟାଏ କଥା ମନେ ରଖିଥିବ ସାର୍ଥକ, ମୁଁ ଇନ୍ସପେକ୍ଟର ପିଲ୍ଲା, ମୋ ହାର୍ଟ ମୋ ଭଉଣୀ ଶିଲା, ଆଉ ତାକୁ ଯେ ଆଘାତ ଦେଲା, मैंने उसका गेम बजा डाला। ଆସିଲା।
ମୁଁ ଆସୁଛି ସାର୍ଥକ, ମୋ କଥାଟା ଟିକେ ଭଲ ଭାବରେ ଚିନ୍ତା କରିବ ଆଉ ଚିନ୍ତା କରି ଏମିତି ନିଷ୍ପତ୍ତି ନବ ଯୋଉ ନିଷ୍ପତ୍ତିଟା ଏ ପରିବାର ପାଇଁ ଭଲ ହବ। ତା ନହେଲେ ତମେ ତ ମୋ ଭାଇକି ଭଲ ଭାବରେ ଜାଣିଛ, ମୁଡ୍ ଭଲ ଅଛି ତ ସବୁ ଭଲ, ଆଉ ମୁଡ୍ ଖରାପ ହେଲେ ପୁରା ଡେଞ୍ଜର ବାଲା।
ଯାଅ ଯାଅ ଯାଅ, ଏମିତି ଧମକ ମୁଁ ଆଗରୁ ଅନେକ ଶୁଣିଛି। ମୁଁ ଯଦି ବାହା ହେବି, କେବଳ ସେ ନୀଲମକୁ ବାହା ହେବି।